Hello everyone, welcome back to CHSC Education Center. So student, ଆଜିର କ୍ଲାସ୍ରେ ଆମେ ଦେଖିବା political science +2 second year political ସାଇନ୍ସର ସିଲାବସ୍ ଦେଖିବା। ତ ପଲିଟିକାଲ୍ ସାଇନ୍ସରେ କ'ଣ କ'ଣ ରହିଛି ସିଲାବସ୍ରେ, ତ ଭଲ ଭାବରେ ଆଜି ପଲିଟିକାଲ୍ ସାଇନ୍ସର ସିଲାବସ୍କୁ ବୁଝିବା, ଠିକ୍ ଅଛି? ତ ତୁମେ କ'ଣ କ'ଣ ପଢ଼ିବ ପଲିଟିକାଲ୍ ସାଇନ୍ସରେ? ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ହିଷ୍ଟ୍ରିର ସିଲାବସ୍। ତ ମୁଁ ହିଷ୍ଟ୍ରିର ସିଲାବସ୍ ଭଲ ଭାବରେ ବୁଝାଇକି କ'ଣ କ'ଣ ଚାପ୍ଟର ପଢ଼ିବ ତୁମେ, କ'ଣ କ'ଣ ରହିଛି ସେ ଚାପ୍ଟରରେ ସବୁ କହିଦେଇଛି, ଠିକ୍ ଅଛି? ତ ଯେଉଁମାନେ ହିଷ୍ଟ୍ରିର ସିଲାବସ୍କୁ ଦେଖିନାହାନ୍ତି, ଶୀଘ୍ର ଯାଇକି ପ୍ରଥମେ ସେଇ ଭିଡ଼ିଓକୁ ଦେଖିନେବ, ଠିକ୍ ଅଛି? ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଓକେ? ତ ଚାଲନ୍ତୁ, ପଲିଟିକାଲ୍ ସାଇନ୍ସର ସିଲାବସ୍ରେ କ'ଣ କ'ଣ ରହିଛି ଦେଖିବା। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଏବେ ଯାଏଁ ମଧ୍ୟ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତ ଶୀଘ୍ର ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ, ଠିକ୍ ଅଛି? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଠିକ୍ ଅଛି? ଯଦି ଟେଲିଗ୍ରାମରେ ଜଏନ୍ ହେବ, ତାହେଲେ ଲାଭ କ'ଣ ନା ସମସ୍ତ ନୋଟ୍ ଏବଂ PDF ପାଇପାରିବ, ଠିକ୍ ଅଛି? ବୁଝିହେଲା? ସମସ୍ତ ନୋଟ୍ ଏବଂ PDF ସେଇଥିରେ ମୁଁ ସେୟାର କରିଦିଏ, ବୁଝିହେଲା? ତ ଚାଲନ୍ତୁ ଦେଖିବା କ'ଣ ରହିଛି ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନରେ। ତ ଟୋଟାଲ ଦେଖିବା, ତ ଟୋଟାଲ ପଲିଟିକାଲ ସାଇନ୍ସରେ ପଢ଼ିବ ତୁମେ ପାଞ୍ଚଟି ୟୁନିଟ୍, ପାଞ୍ଚଟି ୟୁନିଟ୍ ପଢ଼ିବ ତୁମେ ପଲିଟିକାଲ ସାଇନ୍ସରେ, ବୁଝିହେଲା? ତ ପଲିଟିକାଲ ସାଇନ୍ସର ଫାର୍ଷ୍ଟ ୟୁନିଟ୍ ରହିଛି ଭାରତରେ ଗଣତନ୍ତ୍ର। ତ ପଲିଟିକାଲ ସାଇନ୍ସର ଫାର୍ଷ୍ଟ ୟୁନିଟ୍ରେ ପଢ଼ିବ ଭାରତରେ ଗଣତନ୍ତ୍ର। ତ ଏ ଭାରତରେ ଗଣତନ୍ତ୍ରରେ ଦୁଇଟି ଚାପ୍ଟର ରହିଛି ୟୁନିଟ୍ ୱାନ୍ରେ। ତ କ'ଣ କ'ଣ ନା ଫାର୍ଷ୍ଟ ହେଉଛି ଗଣତନ୍ତ୍ର, ତାପରେ ହେଉଛି ଭାରତରେ ଦଳୀୟ ବ୍ୟବସ୍ଥା। ତ ଗଣତନ୍ତ୍ରରେ କ'ଣ କ'ଣ ପଢ଼ିବ ନା ଗଣତନ୍ତ୍ରରେ ପଢ଼ିବ ଗଣତନ୍ତ୍ର କ'ଣ, ଗଣତନ୍ତ୍ର ସଂଜ୍ଞା, ଅର୍ଥ, ବିକାଶ, ମୌଳିକ ନୀତି, ମୂଲ୍ୟାୟନ, ଗଣତନ୍ତ୍ରର ପ୍ରକାରଭେଦ, ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ କ'ଣ ରହିଛି, ଗଣତନ୍ତ୍ରର ସଫଳତା ପାଇଁ କ'ଣ ଆବଶ୍ୟକ ଉପାଦାନ ଗୁଡ଼ିକ ରହିଛି, ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନମାନ କ'ଣ କ'ଣ ରହିଛି, ଯେପରିକି ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ ଇତ୍ୟାଦି ପଢ଼ିବ ତୁମେ ଗଣତନ୍ତ୍ରରେ, ବୁଝିହେଲା? ତାପରେ ଆସିବା ଭାରତରେ ଦଳୀୟ ବ୍ୟବସ୍ଥା। ତ ଭାରତରେ ଦଳୀୟ ବ୍ୟବସ୍ଥାରେ ପଢ଼ିବ ରାଜନୈତିକ ଦଳ କ'ଣ, ଅର୍ଥ ଏବଂ ତା'ର ପ୍ରକାରଭେଦ, ଭାରତରେ ଦଳୀୟ ବ୍ୟବସ୍ଥାର ପ୍ରକାରଭେଦ, ପ୍ରକୃତି, ବୈଶିଷ୍ଟ୍ୟ, ତାପରେ ଭାରତୀୟ ଦଳୀୟ ବ୍ୟବସ୍ଥା ପରିବର୍ତ୍ତନଶୀଳ ପ୍ରକୃତି କ'ଣ, ଏହି ଦଳର ପ୍ରାଧାନ୍ୟ କ'ଣ, ମେଣ୍ଟ ରାଜନୀତି କ'ଣ, ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳ କ'ଣ, ଏସବୁ ପଢ଼ିବ ତୁମେ ଭାରତରେ ଦଳୀୟ ବ୍ୟବସ୍ଥା ଚାପ୍ଟରରେ, ବୁଝିହେଲା? ୟୁନିଟ୍ ୱାନ୍ରେ କ'ଣ ରହିଛି? ତ ୟୁନିଟ୍ ୱାନ୍ରେ ରହିଛି ଦୁଇଟି ଚାପ୍ଟର, ଯାହାକି ଗଣତନ୍ତ୍ର ଏବଂ ଭାରତରେ ଦଳୀୟ ବ୍ୟବସ୍ଥା, ବୁଝିହେଲା? ତ ତାପରେ ଯିବା ନେକ୍ସଟ ୟୁନିଟ୍କୁ। ତାପରେ ନେକ୍ସଟ ୟୁନିଟ୍ରେ ରହିଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ୱାନ୍। ତ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ୱାନ୍ରେ ରହିଛି କ'ଣ? ଏଇଥିରେ ମଧ୍ୟ ଦୁଇଟି ଚାପ୍ଟର ରହିଛି। ତୃତୀୟ ଚାପ୍ଟରଟି ହେଉଛି ଭାରତରେ ସଂଘବାଦ, ଭାରତରେ ସଂଘବାଦ ଏବଂ ଚତୁର୍ଥ ଚାପ୍ଟରଟି ହେଉଛି ଭାରତରେ ସ୍ଥାନୀୟ ସରକାର, ବୁଝିହେଲା? ଭାରତରେ ସଂଘବାଦ ଏବଂ ଭାରତରେ ସ୍ଥାନୀୟ ସରକାର। ତ ଭାରତରେ ସଂଘବାଦରେ କ'ଣ ପଢ଼ିବ ନା ଭାରତରେ ସଂଘବାଦରେ ପଢ଼ିବ ସଂଘୀୟ ରାଷ୍ଟ୍ର କ'ଣ, ଐକିକ ରାଷ୍ଟ୍ର କ'ଣ, ତାର ଅର୍ଥ, ପ୍ରକୃତି, ଉପାଦାନ, କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ, ଯେପରିକି ପ୍ରଶାସନିକ ସମ୍ପର୍କ, ଆର୍ଥିକ ସମ୍ପର୍କ, ବ୍ୟବସ୍ଥାପିକା ସମ୍ପର୍କ, ତାପରେ ରାଷ୍ଟ୍ରସଂଘର କେନ୍ଦ୍ରୀକରଣର ବୈଶିଷ୍ଟ୍ୟ, ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା ଇତ୍ୟାଦି ପଢ଼ିବ ଭାରତରେ ସଂଘବାଦ, ବୁଝିଲା? ତାପରେ ଭାରତରେ ସ୍ଥାନୀୟ ସରକାର କ'ଣ ପଢ଼ିବ? ଗ୍ରାମୀଣ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ପଞ୍ଚାୟତିରାଜ ବ୍ୟବସ୍ଥା, ପଞ୍ଚାୟତିରାଜର ଲକ୍ଷ୍ୟ କ'ଣ, ଗ୍ରାମ ପଞ୍ଚାୟତ ଗଠନ କିପରି ହୋଇଥାଏ, ପଞ୍ଚାୟତ ସମିତିର ଗଠନ କିପରି ହୋଇଥାଏ, ତାର କାର୍ଯ୍ୟଗୁଡ଼ିକ କ'ଣ, ଜିଲ୍ଲା ପରିଷଦର ଗଠନ କିପରି ହୋଇଥାଏ, ସେପରି ପଞ୍ଚାୟତ ବ୍ୟବସ୍ଥାର ମୂଲ୍ୟାୟନ କ'ଣ। ତାପରେ ସହରାଞ୍ଚଳ ସ୍ଥାନୀୟ ଶାସନ ସଂସ୍ଥା, ଯେପରିକି ନଗର ନିଗମ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ସହରାଞ୍ଚଳ ଶାସନ ସଂସ୍ଥାର ମୂଲ୍ୟାୟନ ଇତ୍ୟାଦି ପଢ଼ିବ, ବୁଝିହେଲା? ତାପରେ ନେକ୍ସଟ ୟୁନିଟ୍ ନମ୍ବର 3 ରହିଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2। ତ ଏହି ୟୁନିଟ୍ରେ ମଧ୍ୟ ଦୁଇଟି ଚାପ୍ଟର ରହିଛି, ଯାହାକି ଜାତି ଗଠନ ପ୍ରତି ଆହ୍ୱାନମାନ ଏବଂ ଭାରତୀୟ ରାଜନୀତିରେ ସାମ୍ପ୍ରତିକ ପ୍ରସଙ୍ଗ। ତ ଜାତି ଗଠନ ପ୍ରତି ଆହ୍ୱାନମାନରେ କ'ଣ ପଡ଼ିବ ନା ଜାତି ଗଠନ ପ୍ରତି ଆହ୍ୱାନରେ କ'ଣ କ'ଣ ରହିଛି, ଜାତି ଗଠନ ପ୍ରତି ପ୍ରମୁଖ ଆହ୍ୱାନ ଗୁଡ଼ିକ, ଯେପରିକି ସାମ୍ପ୍ରଦାୟିକତାବାଦ, ଜାତୀୟତାବାଦ, ଆଞ୍ଚଳିକତାବାଦ, ଆତଙ୍କବାଦ, ଏହି ଗୁଡ଼ିକର ନିରାକରଣ ଇତ୍ୟାଦି ପଡ଼ିବ ଜାତି ଗଠନ ପ୍ରତି ଆହ୍ୱାନ ଚାପ୍ଟର, ବୁଝିହେଲା? ତାପରେ ଭାରତୀୟ ରାଜନୀତିରେ ସାମ୍ପ୍ରତିକ ପ୍ରସଙ୍ଗ। ଏହି ଭାରତୀୟ ରାଜନୀତିରେ ସାମ୍ପ୍ରତିକ ପ୍ରସଙ୍ଗରେ ପଢ଼ିବ ଜନ ଆନ୍ଦୋଳନ, ନାରୀ ଆନ୍ଦୋଳନର ପୃଷ୍ଠଭୂମି, ସ୍ୱାଧୀନ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସମୟରେ ନାରୀ ଆନ୍ଦୋଳନ କିପରି ହେଇଥିଲା, ନାରୀ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗମାନ, ନାରୀ ଆନ୍ଦୋଳନର କାରଣ ଗୁଡ଼ିକ କ'ଣ, ତାପରେ ପରିବେଶ ସୁରକ୍ଷା ଆନ୍ଦୋଳନ, ଯେପରିକି ପରିବେଶ ଜୀବନ ଜୀବିକା, ତାପରେ କେତେ ଗୁଡ଼ିଏ ଆନ୍ଦୋଳନ, ଯେପରିକି ନୀରବ ଉପତ୍ୟକା ଆନ୍ଦୋଳନ, ତାପରେ ରହିଛି ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ଓଡ଼ିଶାରେ ପରିବେଶ ସୁରକ୍ଷା ଆନ୍ଦୋଳନ, ପରିବେଶ ସୁରକ୍ଷା ପଦକ୍ଷେପ, ବିକାଶ ଓ ବିସ୍ଥାପନ ଆନ୍ଦୋଳନ ଇତ୍ୟାଦି ପଢ଼ିବ, ବୁଝିହେଲା? ଏତିକି ନୋଟ୍ କରିବ। ତାପରେ ନେକ୍ସଟ ୟୁନିଟ୍ରେ କ'ଣ ରହିଛି? ଯାହାକି 4 ନମ୍ବର ୟୁନିଟ୍ ରହିଛି ବିଶ୍ୱ ରାଜନୀତିରେ ଭାରତ। ବିଶ୍ୱ ରାଜନୀତିରେ ଭାରତ, ଏଇଥିରେ ମଧ୍ୟ ଦୁଇଟି ଚାପ୍ଟର ରହିଛି, ଯାହାକି ଭାରତର ବୈଦେଶିକ ନୀତି ଏବଂ ନା ଆନ୍ତର୍ଜାତିକ ସଂଗଠନ ମାନ। ତ ଭାରତର ବୈଦେଶିକ ନୀତିରେ ସେହିପରି ପଢ଼ିବ ବୈଦେଶିକ ନୀତିକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ, ବୈଦେଶିକ ନୀତିର ଅର୍ଥ କ'ଣ, ଲକ୍ଷ୍ୟ କ'ଣ, ଭାରତର ବୈଦେଶିକ ନୀତିର ପୃଷ୍ଠଭୂମି, ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ଏବଂ ତାର ପଡ଼ୋଶୀ ଯେପରି ଭାରତ ଚୀନ ସମ୍ପର୍କ, ଭାରତ ପାକିସ୍ତାନ ସମ୍ପର୍କ ଇତ୍ୟାଦି ପଢ଼ିବ। ବୁଝିହେଲା? ତାପରେ ଆନ୍ତର୍ଜାତିକ ସଂଗଠନ ମାନେ ପଢ଼ିବା ମିଳିତ ଜାତିସଂଘ କ'ଣ, ତାର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ। ତାପରେ ସାଧାରଣ ସଭା ରହିଛି, ସୁରକ୍ଷା ପରିଷଦ ରହିଛି, ଅର୍ଥନୀତି ଏବଂ ସାମାଜିକ ପରିଷଦ ମଧ୍ୟ ରହିଛି, ଆନ୍ତର୍ଜାତିକ ନ୍ୟାୟାଳୟ, ସଚିବାଳୟ, ମାର୍ଫତଦାରୀ ପରିଷଦ ଭୂମିକା, ମିଳିତ ଜାତିସଂଘର ସଂସ୍କାର, ମିଳିତ ଜାତିସଂଘରେ ଭାରତର ସ୍ଥିତି, ଆନ୍ତର୍ଜାତିକ ଆର୍ଥିକ ସଂଗଠନ, ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଇତ୍ୟାଦି ପଢ଼ିବ। ବୁଝିହେଲା? ତାପରେ ଲାଷ୍ଟ ୟୁନିଟ୍ ଯାହାକି 5 ନମ୍ବର ୟୁନିଟ୍ରେ ରହିଛି ଆନ୍ତର୍ଜାତିକ ରାଜନୀତିର ପ୍ରସଙ୍ଗମାନ। ଆନ୍ତର୍ଜାତିକ ରାଜନୀତିର ପ୍ରସଙ୍ଗମାନ। ତ ଏଇଥିରେ ମଧ୍ୟ ଦୁଇଟି ଚାପ୍ଟର ରହିଛି, ଯାହାକି ସମସାମୟିକ ବିଶ୍ୱରେ ସୁରକ୍ଷାର ପରିବର୍ତ୍ତିତ ଦିଗ, ଯାହାକି କ'ଣ ପଢ଼ିବ ନା ପାରମ୍ପରିକ ସୁରକ୍ଷା ପ୍ରସଙ୍ଗ, ଏଥିରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା, ନିରସ୍ତ୍ରୀକରଣ, ଅଣପାରମ୍ପରିକ ସୁରକ୍ଷା ଯେପରିକି ମାନବିକ ସୁରକ୍ଷା, ଅଣପାରମ୍ପରିକ ସୁରକ୍ଷା ପ୍ରତି ଆହ୍ୱାନ ଗୁଡ଼ିକ ପଢ଼ିବ, ବିଶ୍ୱ ଦାରିଦ୍ର୍ୟତା, ଅସମାନତା ଇତ୍ୟାଦି ପଢ଼ିବ। ବୁଝିଲା? ତାପରେ ଲାଷ୍ଟ ଚାପ୍ଟର ରହିଛି ପରିବେଶ ଏବଂ ପ୍ରାକୃତିକ ସମ୍ପଦ। ପରିବେଶ ଏବଂ ପ୍ରାକୃତିକ ସମ୍ପଦ ନିହାତି ଭାବରେ ପରିବେଶ ବିଷୟରେ ପଢ଼ିବ। ତ ପରିବେଶ ଓ ପ୍ରାକୃତିକ ସମ୍ପଦ ବିକାଶ ଏବଂ ପରିବେଶ ବିକାଶ ଓ ପରିବେଶ ପ୍ରଦୂଷଣ, ବିଶ୍ୱ ତାପମାତ୍ରା ବୃଦ୍ଧି ଯେପରି କାରଣ ଏବଂ ତା'ର ନିରାକରଣ, ଜଳବାୟୁ ପରିବର୍ତ୍ତନର କାରଣ, ପ୍ରଭାବ, ପ୍ରତିକାର, ପରିବେଶ ସୁରକ୍ଷା ପାଇଁ ଆନ୍ତର୍ଜାତିକ ପଦକ୍ଷେପ ଗୁଡ଼ିକ ପଢ଼ିବ ଏହି ପରିବେଶ ଏବଂ ପ୍ରାକୃତିକ ସମ୍ପଦରେ। ବୁଝିହେଲା? ତ ଏତିକି ରହିଛି ତୁମ ପଲିଟିକାଲ ସାଇନ୍ସର ସିଲାବସ୍। ବୁଝିହେଲା? ତ ଭଲ ଭାବରେ ସିଲାବସ୍କୁ ଦେଖିବ, ଠିକ୍ ଅଛି? ତ କେତୋଟି ରହିଛି ନା ଟୋଟାଲ ରହିଛି 5ଟି ୟୁନିଟ୍, 5ଟି ୟୁନିଟ୍ ରହିଛି, ଯାହାକି 10ଟି ଚାପ୍ଟର। ବୁଝିହେଲା? 10ଟି ଚାପ୍ଟର ପଢ଼ିବାକୁ ପଡ଼ିବ ଏବଂ ଏହି 10ଟି ଚାପ୍ଟର ପଢ଼ିକି ତୁମେ ଏକ୍ଜାମ୍ ଦେବ। ବୁଝିହେଲା? ତ ହିଷ୍ଟ୍ରି ସିଲାବସ୍ ମଧ୍ୟ ଡିସ୍କସନ୍ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ। ଦେନ୍ ନେକ୍ସଟ କ୍ଲାସ୍ରେ ଦେଖିବା ଆମେ ଏଜୁକେସନ୍ର ସିଲାବସ୍। ତାପରେ ଧୀରେ ଧୀରେ କରି ସମସ୍ତ ସବଜେକ୍ଟର ସିଲାବସ୍ ସାରିବା ଏବଂ ଧୀରେ ଧୀରେ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା। ବୁଝିଲା? ତ କ୍ଲାସ୍ର ଜମା ଚିନ୍ତା କରିବେନି, କହିଛି ନୋଟ୍ ଏବଂ PDF ପାଇଁ ଓନ୍ଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ। ବୁଝିଲା? ତ ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ଶେଷ କରିବା ଏବଂ ଆଉ ଗୋଟିଏ ଫ୍ରେଶ୍ କ୍ଲାସ୍ରେ ଦେଖାବା। Thank you all.